କେନ୍ତା ଦଉଛ ଦାଦା ମାଛ?
ଏଟା 180, ଏଟା 200।
ଇ ଗଜା 180 ଆଉ କାତି ବାଲା 200। କେନ ଆଣିଛ ଦାଦା?
କିଞ୍ଜିରକେଲା, ହଁ।
କିଞ୍ଜିରକେଲା ନୁ?
ଆଜ ବଜାର ଟିକେ ଡାଉନ ଅଛି।
ହୁଁ। ଏଇଟା କାଁ ଶାଗ? ଅମରି ପତର?
କଲମି ଶାଗ।
କଲମି ଶାଗ। ଏଇଟା ନୂଆ ଦେଖବାର ଲାଗି ମିଲୁଛେ କେନ୍? କାଁ ଶାଗ ଏଇଟା?
କଲମି ଶାଗ।
କଲମି ଶାଗ। ନି ଦେଖି ଆମେ କେବେ। କାଁ ପତର? Hey everyone, welcome to my YouTube channel Banamali Vlog. ତ ଗାଇସ୍, କେନ୍ତା ଅଛ? ମୁଇଁ ଆଶା କରୁଛେଁ ତମେମାନେ ଭଲରେ ଥିବ, ଖୁସିରେ ଥିବ। ତ ମୁଇଁ ହେଲେ ଭଲରେ ଅଛେଁ, ଖୁସିରେ ଅଛେଁ। ତ ଆଜ୍ ମୁଇଁ ପଲେଇ ଆଇଛେଁ ରାଜପୁର ବଜାର। ତ ଏଇ ଜାଗା ନେ ଶାଗ ସବଜି କେତେ ରେଟ୍ ଅଛେ ଆଉ କାଁ କାଁ ନୂଆ ସାମାନ ଦେଖବାର୍ ଲାଗି ମିଲୁଛେ, ସେଟା ଟିକେ ଦେଖମା। ଆଉ ଏଥର ଖରା ଦିନେ ତ ସବୁ ଶାଗ ସବଜି ଗୁରା ରେଟ୍ ଗୁରା ସବୁ କମି ଯାଇଛେ। ଆଜ୍ କା ହେଲା ଗୁରୁବାର, ଆଉ ଗୁରୁବାର ଦିନ ଉପର ବେଲା ହିଁ ବସି ନେ ରାଜପୁର ନେ ବଜାର। ତ ଚଲ ଆଗାଡ଼େ ଦେଖମା ଶାଗ ସବଜି କେତେ ରେଟ୍ କହୁଛନ୍ ଏଇ ଜାଗା ନେ। ଇନେ ପହଲା ଫାଷ୍ଟ ନୁ ପଚରାମା କେତେ ରେଟ୍ କହୁଛନ୍ ଦାଦା ଆଲୁ ଆଉ ପିଆଜ।
ଫାଟଲା ଫାଟଲା 10 ଅଛି।
କେତେ ଲେଖା ଦାଦା ଆଲୁ ଆଉ ପିଆଜ? କେତେ ଲେଖା?
ଆଲୁ 15।
ଆଲୁ 15, ପିଆଜ?
20।
ପିଆଜ 20।
କପିଲ ସାବୁନ, ମିତାନ ଅଛି। ଆରେ ଯୋଡ଼ି ଅଛି।
ମସୁରୀ ଦାଲ କିଲୋ କେତେ ଲେଖା? 80 ଟଙ୍କା। କେତେ ଲେଖା ବାବା ତମର?
10,000।
10,000। କେନ୍ଟା? ବାଇଗଣ। ଆଉ ସାରୁ?
ସାରୁ 20,000, ହେଟା 10,000।
ଏଟା 10,000। ଏଇଟା ଗୋଟେ ଦେଖି ପାରୁଥିବ, ନୂଆ ଦେଖିଲି ମୁଇଁ ବଜାର ନେ, ଯେନ୍ଟା କି ସାରୁ। କେନ ଆଣିଛ ବାବା?
ବରିଗୁଡ଼ା।
ବରିଗୁଡ଼ା ନୁ। କେତେ ଟଙ୍କା କହିଲ ଏଇଟା?
20,000।
20,000। ଏଟା ବୁଝି ପାରୁଥିବ, 20,000 କହୁଛନ୍, ଯେନ୍ଟା 20 ଟଙ୍କା କହୁଛନ୍। ତମେ ମାନେ ନିଜେ ଶୁଣିଥିବ, ତ ମୁଇଁ ବତେଇ ଦଉଛେଁ ତମକେ। ଇ ମିକ୍ସଚର ପା କେନ୍ତା ଦଉଛ? 40 ଲେଖା ସବୁ? ଯେନ୍ଟା ନେଲେ ବି 40। ହଁ। ପିଆଜ ଝଡ଼ା କେନ୍ତା ଦଉଛ ତମର? ପିଆଜ ଝଡ଼ା କେନ୍ତା ଦଉଛ? 10 ଟଙ୍କା ଲେଖା। କେନ ଆନିଛ? କେନ ଆନିଛ? ଆଁ? କୁସମରାନ। ଚାଷ କରିଛ, ଆଉ ନି ନ, କିଛି ନି ବାହାରବାର ଆଉ? ଆଉ କିଛି ନି ବାହାରବାର କି? ହଁ। କାକର କେତେ ଲେଖା? 20 ଟଙ୍କା। ତ ଦେଖି ପାରଲ, ଗୁଟେ ଜାଗା ତ ପଚରାଲି, ଯେନ୍ଟା କି ଏତ୍କି ସେତ୍କି ରେଟ୍ ବଗେରା ବତଉଛନ୍। ତ ଆଗରେ ଟିକେ ଦେଖମା ଚଲ କେତେ ରେଟ୍ କାଣା କହୁଛନ୍। କୋବି କେତେ ଲେଖା? 10 ଟଙ୍କା କେଜା। ଛୋଟ ଛୋଟ ଅଛି, ବଡ଼ ନି?
ଛୋଟ ଅଛି ବୋଲେ ତ ଦଉଛନ୍ ଏଇଟା ତିନିଟା ଲେଖା।
କେଜି କେତେ ଟଙ୍କା କହିଲ କେଜି?
କେଜି 10।
କେଜି 10। ଶସ୍ତା ଅଛି, ପୋଷଉଛେ ତମକେ, ବିକୁଛ ଏତ୍କି ଯେ। ଅଲଗା ବଜାର ଅଛି 20 ଟଙ୍କା ଥିସି କେନ୍?
ଥିସି, 30 ବି 40 ବି ଥିଲା ତ ଟାଇମ୍, ଏଖେନ୍ ତ ନି ନ।
ହଁ।
10 ଟଙ୍କାକୁ ବି ନି ନେବା, 5 ଟଙ୍କାକୁ ବି ନି ନେବା।
ମାନେ ଚାଷୀ ବାଲା ବହୁତ ବାହାରି ଗଲେ, ଚାଷୀ ବାଲା ବହୁତ ବାହାରି ଗଲେ। କେତେ ଲେଖା ଦାଦା ତମର ସିଙ୍ଗଡ଼ା ଜିଲେବି ପିସ୍?
5 ଟଙ୍କା।
ଗୋଟେ ପିସ୍ କେ, ଯେନ୍ଟା ନେଲେ ବି?
ଯେନ୍ଟା ନେଲେ।
ହଁ। ଏଇଟା କାଁ ଶାଗ? ଅମରି ପତର?
କଲମି ଶାଗ।
କଲମି ଶାଗ। ଏଇଟା ନୂଆ ଦେଖବାର୍ ଲାଗି ମିଲୁଛେ କେନ୍? କାଁ ଶାଗ ଏଇଟା?
କଲମି ଶାଗ।
କଲମି ଶାଗ। ନି ଦେଖି ଆମେ କେବେ। କାଁ ପତର? କେତେ ଲେଖା ଏଇଟା?
10 ଟଙ୍କା ଦୁଇ ବିଡ଼ା।
10 ଟଙ୍କା ଦୁଇ ବିଡ଼ା। ଆଉ ଛୋଟ ଆଲୁ କେନ୍ତା ଦଉଛ?
20 ଟଙ୍କା।
20 ଟଙ୍କା। କେନ ଆଣିଛ? ହଁ। ତମର ଭାଜି କେନ୍ତା ଦଉଛ? 10 ଟଙ୍କା ଏଇଟା। କେତେ ଲେଖା ମଡ଼େଇଛ ଦାଦା ତମର ମାଛ? 20 ଟଙ୍କା। ଯେନ୍ଟା ନେଲେ ବି? ଯେନ୍ ମଡ଼େଇଛ ଏଗରା ପତର ଏଗରା ଥିସି? ହଁ। ଇ ବରି ଗରା କେତେ ଲେଖା ବାନ୍ଧଛ?
ବରି 20।
ବରି 20। ତ କିଛି ଶାଗ ସବଜି ଆମେ ଏଖେନ୍ ପଚରାଲା, ତ ଫେର୍ ଆଗକେ ଯିମା, ଚଲ କେତେ ରେଟ୍ କାଣା କହୁଛନ୍। କେତେ ଲେଖା ଦାଦା ତମର ପାତଲ?
1.5 କେଜି 10।
1.5 କେଜି 10। 1.5 କେଜି 10 ବୋଲେ ଖୁବ୍ ଶସ୍ତା ଥି ଦଉଛ କାଏଁ ଯେ?
ହଁ, ଶସ୍ତା ଥି ଦଉଛୁ।
ମାନେ ଆମେ ଅଲଗା ବଜାର ନେ ଯିସୁଁ ତ 10 ଟଙ୍କା ଲେଖା କିଲୋ ଥିସି।
ଆଉ ଏଇଟା କେନ୍ତା ଦଉଛ ଯେ ଭେଣ୍ଡି?
କେନ୍ତା?
ଭେଣ୍ଡି 10 ଟଙ୍କା।
15 ଟଙ୍କା।
15 ଟଙ୍କା। ପା କି କିଲୋ?
ପା, ପା।
ହଁ। କେତେ ଲେଖା କରଲା?
କରଲା 10 ଟଙ୍କା।
କେଜି 10 ଟଙ୍କା। କେଜି 10 ଟଙ୍କା କି?
ଏଟା ଖେଜା 10।
ଖେଜା 10। ଆଉ ବିଲାତି କେନ୍ତା ଦଉଛ ଯେ?
ବିଲାତି?
ହଁ।
କିଲୋ 10।
1.5 କିଲୋ 10। ଇ ମାଛ କେନ୍ତା ମଡ଼େଇଛ? 20 ଟଙ୍କା। ଛୋଟ ଛୋଟ ମାଛ ଏରା କେନ୍ ଯେ? ଇଟା ସେ ନଦୀର ମାଛ ନା? କେତେ ଲେଖା ବାନ୍ଧିଛ ଜରିକି ରାତି?
20, 20, ସବୁ 20।
ଯେନ୍ଟା ନେଲେ ବି 20?
ନି ନେବ, ସବୁ 20।
ନା ଦାଦା, ଏ ଦାଦା, ଯେନ୍ଟା ନେଲେ 20 କି?
ହଁ, ସବୁ 20।
10 ଦେ ନା, 10 ଟଙ୍କିଟେ ଦେ।
ନି ନେବ।
କରଲା କେନ୍ତା ଦଉଛ ବାବା?
10 ଟଙ୍କା ପା।
10 ଟଙ୍କା ପା। ଆଉ ଝୁନଗା? ଝୁନଗା କେତେ ଲେଖା?
ଝୁନଗା 10 ଟଙ୍କା ପା।
ଆଉ କାକେର?
କାକେର 20 ଟଙ୍କା କିଲୋ।
ହଁ। ଆଗାଡ଼େ ଚଲ ଦେଖମା, ଇ ଜାଗା ନା ତ 10-15 ଥି ଲଗେଇଛନ୍ ସବୁ ଶାଗ ସବଜି ଗେରା, ଯେନ୍ଟା କି ଖରା ଦିନେ କହେବି ତ ବହୁତ ଶସ୍ତା ଅଛି। ଏ ବାବା କେ ଟିକେ ପଚରେଇ ଦଉଁ। କେତେ ଲେଖା ବାବା? କେତେ ଲେଖା ବିଲାତି? 5 ଟଙ୍କା ଲେଖା। ପୁରା ଶସ୍ତା ଦେଇ ଦଉଛ କାଁଜେ? ପିଆଜ ଶାଗ କେତେ ଲେଖା? ଖେଜା ଗରା ମଡ଼େଇଛ ଲେସୁନ ଗରା 10 ଟଙ୍କା କି? ଖେଜା ଗରା ମଡ଼େଇଛ 10 ଟଙ୍କା ଲେଖା?
20, 20।
20 ଟଙ୍କା?
40।
ହଁ। କେତେ ଲେଖା ଦାଦା ବିଲାତି?
1.5 କେଜି 10।
1.5 କେଜି 10। ଆଉ ବାଇଗଣ?
10 ଟଙ୍କା।
ବାଇଗଣ ବି 10 ଟଙ୍କା। ଚାଲିଛି ସେଟା। ମାଛ କେନ୍ତା ଦଉଛ ଦାଦା?
200।
200। କେନ୍ଟା? ଦୁଇଟା ଆଣିଛ କି ଗୋଟେ ଆଣିଛ?
ଦୁଇଟା।
ଗଜା ବାଲା କେତେ ଦଉଛ? ଏଇ 200?
ହଁ।
ଗାଜର କେନ୍ତା ଦଉଛ ଦାଦା?
60।
60 ଟଙ୍କା। ଆଉ ଇ କଚୁନ୍ଦର? ଇ ତରକାରୀ ମଛିଟା ଲାଲିଆ ଲାଲିଆ ଦିଶୁଛେ, କେନ୍ତା ଦଉଛ ଏଇଟା? କେଜି 40। ଏନ୍ତା ନ ଅଛି, ଶାଗୁଆର ଅଛି କାଞ୍ଜି?
ଶାଗୁଆର ଅଛି, ଏଟା ପାକି ଗଲା।
ହଁ। ମର୍ଚି କେନ୍ତା ଅଛି ତୋର କିଲୋ? 100 ଟଙ୍କା। ହେତାର ରେଟ୍ ତ ନି କମବାର୍। ମୁଇଁ କହେବି ତ ଦେଖି ପାରଲ, ଗୁଟେ ସାଇଡ୍ ରେ ଆମେ ପଚରେ ସାରଲା କେତେ ରେଟ୍ କାଣା କହେଲା, ତ ଆଉ ଗୁଟେ ସାଇଡ୍ ରେ ପଚରାମା କେତେ ରେଟ୍ କହୁଛନ୍ ଇ ଜାଗା ନେ। ଦେଖି ପାରୁଥିବ ମୋର୍ ପଛ ସାଇଡ୍ ରେ, ଯେନ୍ଟା କି ଦୁଇ ସାଇଡ୍ ରୋଡ ର ଦୁଇ ସାଇଡ୍ ରେ ହିଁ ବଜାର ବସସି। ଗୁଟେ ସାଇଡ୍ ର ପଚରେ ସାରଲା, ଲେଫ୍ଟ ସାଇଡ୍ ର, ଏଖେନ୍ ରାଇଟ୍ ସାଇଡ୍ ର ପଚରାମା କେତେ ରେଟ୍ କହୁଛନ୍ ଇ ସାମାନ ପତର। ତ ଚଲ ଆଗାଡ଼େ। କେନ୍ତା ଦଉଛ ଦାଦା ମାଛ?
ଏଟା 180, ଏଟା 200।
ଇ ଗଜା 180 ଆଉ କାତି ବାଲା 200। କେନ ଆଣିଛ ଦାଦା?
କିଞ୍ଜିରକେଲା, ହଁ।
କିଞ୍ଜିରକେଲା ନୁ?
ଆଜ୍ ବଜାର ଟିକେ ଡାଉନ ଅଛି।
ଡାଉନ ଅଛି। ବରଫ ହେ କି ରୁକା ମାରିଛ?
ହଁ।
ରୁକା ମାରିଛ କି ବରଫ ହେ?
ଗୋଦାମ ନୁ ଆଇସି ହୋ।
ଗୋଦାମ ନୁ ଆଇସି, ବରଫ ହେ କହ।
ଗରମ ଦେ।
ହଁ। ବିଲାତି କେତେ ଲେଖା ବାବା?
ବିଲାତି 10 ଟଙ୍କା ଅଛି।
ଆଉ ଖଡ଼ା ବିଡ଼ା କେନ୍ତା ମାନୁଛ?
10 ହେ।
10 ଟଙ୍କା। ଆଉ ସେମି?
ସେମି ବି 10 ଟଙ୍କା କେଜି।
ସେମି ବି 10 ଟଙ୍କା।
ହଁ।
ବତରିଛି ନି ବତରି ଏଟା ସେମିଟା?
ବତରି ସେ ଟିକେ କଣ୍ଡିସନ ରହିବା, ଆଲୁ ଉଲା ଭିରାବ।
ହଁ, ହଁ।
ଚୁରିଆ ଥିରେ।
ଇ ମାଛ କେତେ ଟଙ୍କା ଲେଖା ମଡେଇଛ ଏଟା?
20।
20 ଟଙ୍କା। ସବୁ କେ 20 ଟଙ୍କା ଲେଖା ମଡେଇଛ, ଯେନ୍ଟା ନେଲେ ବି। ଆଉ ବଡ଼ି?
ବଡ଼ି ଏଟା 20, ଏଟା 50।
ସେଟା 50।
ଏଟା 20।
କେତେ ଲେଖା ଗୋ ବଡ଼ି ତୋର ଭାଜି ଶାଗ? 10 ଟଙ୍କା। କେନ ଆନିଛ? ଗାଁର। ଆଉ ସବୁ ବିକି ସାରିଦେଲନ କାଏଁ? ଆଉ ନି ବାହାରବାର କିଛି, ଏତ୍କି ନ?
ହଁ, ଆଉ ଦେହ ସବୁ ଏ।
ହଁ, ଲାଉ କେନ୍ତା ଦଉଛ ଯେ?
10 ଟଙ୍କା ଲେଖା।
10 ଟଙ୍କା ଲେଖା ଲାଉ। ପିସା କେ କି ଓଜନ କରସ?
ନି, ପିସା କେ, ଓଜନ ନି କର। ହଁ, ଲାଉ କେ ଓଜନ ନି କର। ଏଟା ମାଖନ ହେଲେ 10 ଟଙ୍କା ଏ।
ହଁ। ଆଗାଡ଼େ ଚଲ ଦେଖମା କେତେ ରେଟ୍ କାଣା କହୁଛନ୍ ଜାଗା ନେ। ଆଲୁ ପିଆଜ କେନ୍ତା ଦଉଛ? ଆଲୁଟା? ଆଉ ପିଆଜ? ପିଆଜ 25। ଚଲ ଆଗାଡ଼େ ଦେଖମା, ଏନେ ଆଲୁ ପିଆଜ ତମକେ ମାନକେ ଦେଖାଲି। ଇନେ ଗୁଟେ କିଏ ମଡେଇଛନ୍ ଦେଖି ପାରୁଥିବ ଯେ ନି ଦିଶବାର ଲୋକଟା କାହିଁ ଯାଇଛନ୍ ଯେ। ଇନା ଚନା ଡାଲ ଦେଖ, ଦେଖବାର୍ ଲାଗି ମିଲଲା ଏଇ ବଜାରରେ। କେତେ ଲେଖା ଚନା ଡାଲ? 10 ଟଙ୍କା। ଦେଖି ପାରୁଥିବ ଚନା ଡାଲ ଭଲ୍ ଅଛି, ମସ୍ତ ଅଛି, ପୁରା କଅଁଲି ଅଛି। 10 ଟଙ୍କା ଲେଖା ଗୁଟେ ନେଲେ ହେତା। ଇନେ ଦେଖି ପାରୁଥିବ ଭେଣ୍ଡି ଆଉ ପୋଟଲ କେତେ ଲେଖା କହୁଛନ୍ ଦାଦା। କେତେ ଲେଖା ଭେଣ୍ଡି?
ଭେଣ୍ଡି 20।
ଆଉ ଏ ପୋଟଲ? ଫୁଲ କେନ୍ତା ଦଉଛ ଫୁଲ? ଫୁଲ 40 ଟଙ୍କା। ବନ୍ଧାକୋବି କେନ୍ତା ଦଉଛ? 10 ଟଙ୍କା। ତରବୁଜ କେତେ ଲେଖା ଦାଦା?
20 ଟଙ୍କା କେଜି।
20 ଟଙ୍କା କେଜି। ଲାଲ ଅଛି? କେବର ତୁଲଲା? କେବର ତୁଲଲା କହ?
ଏଟା 2 ଦିନ ତୁଲଲା।
2 ଦିନ ତୁଲଲା। ଇନା ଦାଦାକେ ପଚରାମା କେତେ ଲେଖା କହୁଛନ୍ ତମର। କେତେ ଲେଖା ପାଞ୍ଚ ଏଗରା? ଚିନି ଆଉ ଦାଲ?
ଏଟା ଅଧା କେଜି ଅଛି 25 ଟଙ୍କା, ଏଟା ଅଧା କେଜି 40 ଟଙ୍କା।
ଏ ଚିନିର ରେଟ୍ ଅଛି କାଁ?
50 ଟଙ୍କା କେଜି।
50 ଟଙ୍କା କେଜି। ଅଧା କେଜି ଅଛି ନା ଏଟା? ଆଉ ଚନା କେନ୍ତା ଦଉଛ କେଜି? 60 ଟଙ୍କା। ଆଉ ସୋୟାବିନ ଉପରେ କେତେ ଲେଖା ପାଞ୍ଚ ଏଗରା?
ଏଟା 20 ଟଙ୍କା ଲେଖା।
ଭଲ ଲାଗ୍ସି ଏଇଟା।
20 ଲେଖା ବନ୍ଧା ହେଇଛି।
ଇନା ଦେଖି ପାରୁଥିବ ଷ୍ଟେସନାରୀ ଦୁକାନ ଗୁଟେ ଅଛି। କାଁ କାଁଟା ଷ୍ଟେସନାରୀ ଟୋକେନ ମାନଙ୍କର ସାମାନ ମିଲସି ନା, ଆମେ ପିଲା ଗୁରା ତ ନାଇଁ ଜାନୁ ଘିନି। ହେଲେ ବି ପଚରେଇ ଦେମା ଚଲ, ବାଲ୍ଟିନ୍ ଏରା କେତେ କହୁଛନ୍ ଯେ। ଏ ଛୋଟିଆ ବାଲ୍ଟିନ୍ କେତେ କହୁଛ ଏଟା? ହଁ, 30 ଟଙ୍କା। କମ ନି କର? ହଁ। କମ ତ ନି ଆସେ।
25 ଟଙ୍କା କହ।
ଆଉ ଏ ମଗ ଗୁରା କେତେ ଲେଖା ଦଉଛ ମଗ?
ମଗ ଅଛି 30, 20।
30, 20। ଆଉ ଇଟା ଦେଖି ପାରୁଥିବ ଲାଷ୍ଟ ବଜାର ଶାଗ ସବଜିର କେତେ ରେଟ୍ କହୁଛନ୍, ଲାଷ୍ଟ ଜାଗା ଟିକେ ପଚରେଇ ଦଉଁ। ଆଲୁ କେତେ ଲେଖା ଦଉଛ?
20 ଟଙ୍କା।
ଇ ତରବୁଜ ବିକୁଛ କି ଘିନିଛ? ବିକୁଛ? ଗୁଟେ ଅଛି କାଁ ଯେ? ବାଇଗଣ କେନ୍ତା ମଡେଇଛ? 10 ଟଙ୍କା। ଗାଁର କି କେନୁ ଆଇଛ? ହଁ। ଆଉ ତମର ବିଲାତି? 10 ରୁପିଆ। ସବୁ ବଜାର ନା ଦାଦା ତମକେ ଭେଟସୁଁ, କେତେ ଲେଖା ଦଉଛ ମାଛ?
200 ହେ ଭାଇ।
ଆଜ ନା 200 ଦଉଛ? ଆଜ ବିକ୍ରି ହଉଛି କି ନାଇଁ ହେବାର ନା? ଆଜ ହଉଛି କି ନାଇଁ ହେବାର?
ଟିକେ କମ ଅଛି।
କମ ଅଛି ଆଜ? ହଁ। ଆଜ ଗଜାଟା ନି ଆନି କାଁ?
ଅଛି।
ଅଛି। ହାଇ 200 ଦେଇଛ, ଏଟା ଲଗେଇଛ?
ହଁ, 200 ହେ।
ହଁ। ଏଟା ଦେଖି ପାରୁଥିବ ଦାଦା କେ, ଯେନ୍ ଆମେ ସବୁ ବଜାରରେ ଭେଟସୁଁ ଦାଦା କେ, ଆଜ ବି ଆଇଛନ୍ ରାଜପୁର ନେ। ଆଉ ଆଜ କହୁଛନ୍ ଦାଦା କି ଟିକେ ଆଜ ଡାଉନ ଅଛି କହୁଛନ୍ ତାଙ୍କର।
ରାଜପୁର ବଜାର ନେ ନୂଆ ସାମାନ ଦେଖବାର୍ ଲାଗି ମିଲଲା, ଯେନ୍ଟା କି ସାରୁ ଆଉ ଗୁଟେ କଲମି ଶାଗ କହୁଥିଲେ ସେଟା, ଯେନ୍ଟା ଗଛର ପତର ଗୁଟେ ଥିଲା, ସେଟା ମୁଇଁ ତ ନାଇଁ ଖାଇ କେବେ। ତମେ ମାନେ ଖାଇଛ ତ ମତେ କମେଣ୍ଟ କରବ କେନ୍ତା ଲାଗ୍ସି ସେ ଶାଗ। ଆଉ ଇନା ରେଟ୍ କହବି ତ ବିଲାତି କମ୍ ରେଟ୍ ଥିଲା, ଯେନ୍ଟା କି 10 ଟଙ୍କାରେ 1.5 କିଲୋ ଥିଲା। ଆଉ କରଲାପା 15 ଟଙ୍କା ଥିଲା, ଯେନ୍ଟା ତମେ ମାନେ ମୋର ବ୍ଲଗ ଭିଡିଓ ଦେଖଲ। ତ ଆଜିର ବ୍ଲଗ କେନ୍ତା ଲାଗଲା ତମକେ ମାନକେ? ଯଦି ଭଲ ଲାଗଲା ତ ଲାଇକ୍ ଗୁଟେ, କମେଣ୍ଟ ଗୁଟେ କରବାର୍ ଲାଗି ନି ଭୁଲବ। ଆଉ ଆଜିର ବ୍ଲଗ ଏନେ ଏଣ୍ଡ କର୍ମା, ନେକ୍ସଟ ଭିଡିଓରେ ଫିର ମିଲମା। ତ ସବକେ ମୋର ଜୁହାର, ଟାଟା, ବାଏ ବାଏ, ଜୟ ଶ୍ରୀ ରାମ,